ନମସ୍କାର ଫ୍ରେଣ୍ଡସ୍, ଆଜି ଗୋଟେ ଘଟଣା ଘଟିଛି ଯାହାକି ଏକ ଇଣ୍ଟରନ୍ୟାସନାଲ୍ ନ୍ୟୁଜ୍। ନ୍ୟୁଜ୍ ହେଉଛି କି ନର୍ଥ କୋରିଆ, ଆପଣମାନେ ଯାହାକୁ ଦେଖୁଛନ୍ତି ନା, ଇଏ ନର୍ଥ କୋରିଆର ଶାସକ, ଇଏ ହେଉଛନ୍ତି କିମ୍ ଜଙ୍ଗ ଉନ୍, ରାଇଟ୍? ଏତେ ଯେଉଁ ହସୁଛନ୍ତି ଆପଣମାନେ ଦେଖୁଛନ୍ତି, ଗୋଟେ ବହୁତ ବଡ଼ କାମ କରିଦେଇଛନ୍ତି। ନର୍ଥ କୋରିଆ ଏକ ମିସାଇଲ୍ ଟେଷ୍ଟ କରୁଥିଲା ଆଉ ଟେଷ୍ଟ କରୁଥିବା ସମୟରେ ତା ମିସାଇଲ୍ ଜାପାନ ଦେଶ ଉପରେ ଦେଇ ଯାଇଛି। ଏଇଟା ଗୋଟେ ବହୁତ ବଡ଼ ଘଟଣା, because missile test ହେବ ଆଉ ଯଦି ଏଇଟା ତା ଟେରିଟୋରି ବାହାରେ ଯିବ ବା କୌଣସି ଦେଶ ଉପର ଦେଇକି ଯାଏ, ଆକୁ ୱାର୍ ବା ଆଉ ଏକ ଦେଶକୁ ଯୁଦ୍ଧ ପ୍ରସ୍ତୁତି କରିବା ସଙ୍ଗେ ବୁଝଉଛି। ଏହାକୁ ନେଇକି ଜାପାନରେ ସାଇରନ୍ ବାଜିଲା, ଜାପାନରେ ଏମର୍ଜେନ୍ସି ମିଟିଂ କରାଗଲା, ଜାପାନର ଲୋକମାନଙ୍କୁ ବଙ୍କରେ କିଛି ସମୟ ପାଇଁ ରହିବା କଥା କୁହାଗଲା, ଯାହାକୁ ନେଇକି ସାରା ବିଶ୍ୱରେ ବର୍ତ୍ତମାନ ପ୍ରତିକ୍ରିୟା ପ୍ରକାଶ ପାଇଛି ନର୍ଥ କୋରିଆକୁ ନେଇକି। ଡିଟେଲରେ ଆପଣଙ୍କୁ ଜଣେଇବି। ଜାପାନ ଟିଭିରେ ଚାଲିଥିବା ଇନଫର୍ମେସନ୍ କ'ଣ ଲେଖା ହେଇଛି ତ ମୁଁ ଜାଣିନି, ବଟ୍ ଏହା ହିଁ ଲେଖା ହେଇଥିବ କି ନର୍ଥ କୋରିଆ ଜାପାନ ଉପରେ ଏକ ମିସାଇଲ୍ ଟେଷ୍ଟ କରିଛି ବା ଜାପାନ ଉପରେ ଦେଇକି ଯାଇଛି। North Korea fire ballistic missile over Japan. ଗୋଟିଏ ଫଟୋ ମାଧ୍ୟମରେ ଆପଣଙ୍କୁ ମୁଁ ବୁଝେଇଦେବି। ଚାଇନା ତଳକୁ ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ନର୍ଥ କୋରିଆ। ଓକେ, ନର୍ଥ କୋରିଆ ଯାହାର କ୍ୟାପିଟାଲ ହେଉଛି ପ୍ୟୋଙ୍ଗୟାଙ୍ଗ, ଠିକ୍ ଅଛି। ତା ତଳକୁ ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ସାଉଥ କୋରିଆ, ଠିକ୍ ଅଛି। ସୋ ନର୍ଥ କୋରିଆର ଏଇ ଯେଉଁ ସ୍ଥାନ ଆପଣ ଦେଖିପାରୁଛନ୍ତି, ଯେଉଁଟାକି ହେଉଛି ମୁପୟଙ୍ଗରି, ରାଇଟ୍? ମୁପୟଙ୍ଗରିରୁ ଏଇଟା ଏକ ବାଲିଷ୍ଟିକ୍ ମିସାଇଲ୍ ଟେଷ୍ଟ ହେଉଥିଲା। ଏ ବାଲିଷ୍ଟିକ୍ ମିସାଇଲ୍ର ଯେଉଁ ଡେଷ୍ଟିନେସନ୍ ଥିଲା, ସେଇଟା ଥିଲା ପେସିଫିକ୍ ଓସେନ୍। କିନ୍ତୁ ଯେତେବେଳେ ଏଇଟା କ୍ରସ୍ କଲା, ପେସିଫିକ୍ ଓସେନ୍କୁ ଯାଉଥିଲା, ଯେମିତିକି ଆପଣ ଦେଖିପାରୁଛନ୍ତି, ଲଞ୍ଚ ଟାଇମ୍ ଥିଲା ସକାଳ 7:22, ଅକ୍ଟୋବର 4, ଆଜିର ଘଟଣା। ଫାଷ୍ଟ ଓଭର ଜାପାନ, ମାନେ ଜାପାନ ସୀମା ଦେଇକି, ମାନେ ଏଇ ଯେଉଁ ଲେଖା ହେଇଛି ଆଓମରି, ଓକେ, 7:28 29 ଦେଇକି କ୍ରସ୍ କଲା। ଦେନ୍ 7:44ରେ ଏଇଟା ପେସିଫିକ୍ ଓସେନ୍ରେ ଯାଇକି ପଡ଼ିଲା। ଏହାକୁ ନେଇକି ଜାପାନରେ ଏମର୍ଜେନ୍ସି ମିଟିଂ, ଲୋକମାନଙ୍କୁ ବଙ୍କରେ ରହିବା କଥା କୁହାଗଲା। ଫ୍ରେଣ୍ଡସ୍, ଜାପାନ ଗୋଟେ ଡେଭଲପ୍ କଣ୍ଟ୍ରି ଆଉ ନର୍ଥ କୋରିଆ ଗୋଟେ ଲିଷ୍ଟ ଡେଭଲପ୍ କଣ୍ଟ୍ରି। ଏଇ ଜାପାନ ଯିଏକି ଗୋଟେ ସମୟରେ କୋରିଆ ପେନିନସୁଲା ବା ସାଉଥ କୋରିଆକୁ ହେଲ୍ପ କରିଥିଲା। ଜାପାନ ଆଗରେ ନର୍ଥ କୋରିଆ କିଛି ନୁହେଁ, ବଟ୍ ନର୍ଥ କୋରିଆର ସାହସ ଦେଖନ୍ତୁ ନା। ଓକେ, ଆପଣଙ୍କୁ ଜଣେଇବି, ଏଇ ଯେଉଁ ମିସାଇଲ୍ ଅଛି, ଯାହାକି 4500 kilometre, 4500 kilometre, 2800 mile Pacific ଓସେନ୍ରେ କ୍ରସ୍ କରିବା ପୂର୍ବରୁ ଅତିକ୍ରମ କରିଛି। ଓକେ, ଆଉ ନର୍ଥ କୋରିଆର ଏଇ ଯେଉଁ ମିସାଇଲ୍ ଲଞ୍ଚ, ଏଇଟା ଜାପାନ ଉପରେ ହେଲା। ସିନ୍ସ 2017 ପରେ ଏଭଳିଆ ଘଟଣା ଦେଖିବାକୁ ମିଳିଲା। ଜାପାନ ତା ଲୋକମାନଙ୍କୁ ଆଲର୍ଟ ଜାରି କଲା। ୟୁଏସ୍, ସାଉଥ କୋରିଆ ଆକୁ ନେଇକି ରେସ୍ପଣ୍ଡ ମଧ୍ୟ ଦେବା ପାଇଁ ଷ୍ଟାର୍ଟ କରିସାରିଲାଣି ଆଣ୍ଡ ନର୍ଥ କୋରିଆକୁ ବହୁତ ବିରୋଧ କରାଯାଉଛି। ଆପଣଙ୍କୁ ଜଣେଇବି ନର୍ଥ କୋରିଆର ଏ ଆକ୍ଟିଭିଟି, because north Korea ବର୍ତ୍ତମାନ କାହା କଣ୍ଟ୍ରୋଲରେ ନାହିଁ। ୟୁଏନ୍, ୟୁନାଇଟେଡ୍ ନେସନ୍ ପ୍ରୋହିବିଟ୍ କରିଛି ନର୍ଥ କୋରିଆକୁ କୌଣସି ପ୍ରକାରର ଟେଷ୍ଟିଂ, ବାଲିଷ୍ଟିକ୍ ହଉ ବା ନ୍ୟୁକ୍ଲିୟର ୱେପନ୍ ହଉ, ବଟ୍ ନର୍ଥ କୋରିଆ କାହା କଥା ମାନୁ ହିଁ ନାହିଁ। ଜାପାନ ପ୍ରାଇମ୍ ମିନିଷ୍ଟର ଫୁମିଓ କିସିଦା ଡିସ୍କ୍ରାଇବ୍ କରିଛନ୍ତି ୟାକୁ ଏକ ଭାଓଲେଣ୍ଟ ବିହେଭିୟର, ଯେଉଁଟାକି କିମ୍ ଜଙ୍ଗ ଉନ୍ଙ୍କର ରହିଛି, ରାଇଟ୍? ତେଣୁ ନିଶ୍ଚିନ୍ତ ଜାପାନ ପାଇଁ ଏଇଟା ଏକ ଚିନ୍ତାର ବିଷୟ, ଯେତେବେଳେ ଆଜି ସକାଳେ ଏଭଳିଆ ଘଟଣା ଘଟିଛି, ନର୍ଥ କୋରିଆ ଏକ ବାଲିଷ୍ଟିକ୍ ମିସାଇଲ୍ ଜାପାନ ଅତିକ୍ରମ କରି ପେସିଫିକ୍ ଓସେନ୍ରେ ପଡ଼ିଛି। ଆଶା ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ବୁଝିପାରିଲେ କେଉଁଠାରେ ଏ ଘଟଣା ଘଟିଲା, କ'ଣ ନାହିଁ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କୁ ସେୟାର ମଧ୍ୟ କରିପାରିବେ। ଧନ୍ୟବାଦ।